କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି କରମ ପରବ। ଏହି କରମ ପରବରେ ପାରମ୍ପରିକ ମାଦଳ ବାଦ୍ୟର ତାଳେ ତାଳେ ଝୁମର ନାଚ ଗୀତରେ ଝୁମିଲେ ସମସ୍ତ ଗ୍ରାମବାସୀ। କୁଡୁମି ସଂସ୍କୃତିରେ କରମ ପରବ ଏକ କୃଷିଭିତ୍ତିକ ପୂଜା ପର୍ବ ଅଟେ। ବୃକ୍ଷଠାରୁ ମନୁଷ୍ୟ ସମସ୍ତ ପ୍ରକାରର ଉପକାର ପାଉଥିବାରୁ କେଉଁ ଆଦିମ କାଳରୁ କୁଡୁମି ମହାନ୍ତମାନେ କରମ ବୃକ୍ଷକୁ ଦେବତା ରୂପରେ ପୂଜା କରି ଏହି ପର୍ବ ପାଳନ କରି ଆସୁଛନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ପରବ ପାଳନ କରାଯାଉଥିବା ବେଳେ ଚଳିତ ମାସ ଓ ଚଳିତ ବର୍ଷ ଏହି ପର୍ବ ଗ୍ରାମର ତପନ କୁମାର ମହାନ୍ତ, ଚୌଧୁରୀ ମହାନ୍ତଙ୍କ ଘର ଅଗଣାରେ ପାରମ୍ପରିକ ଭାବରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କୃଷିଭିତ୍ତିକ ପରବରେ ଗ୍ରାମର ବରିଷ୍ଠ ନାଗରିକ ସୁରେନ୍ଦ୍ର ମହାନ୍ତ କର୍ମ ଓ ଧର୍ମପରାୟଣ ହେବା ପାଇଁ ବାର୍ତ୍ତା ଦେଇଥିବା କର୍ମ ଓ ଧର୍ମ ଗଳ୍ପକୁ ଲୋକଙ୍କ ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଥିବା ବେଳେ ତାଙ୍କୁ ଗ୍ରାମର ଅବସରପ୍ରାପ୍ତ ସୈନିକ ପୂର୍ଣ୍ଣଚନ୍ଦ୍ର ମହାନ୍ତ ସହଯୋଗ କରିଥିଲେ। ଏହି କରମ ପରବ କାର୍ଯ୍ୟକ୍ରମକୁ ଗ୍ରାମର ବୁଦ୍ଧଦେବ ମହାନ୍ତ, ଗଣେଶ୍ୱର ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ପ୍ରଭାତ ମହାନ୍ତ, ପଞ୍ଚାନନ ମହାନ୍ତ ପ୍ରମୁଖ ପରିଚାଳନା କରିଥିବା ବେଳେ ସାହିର ସମସ୍ତ ପୁରୁଷ ମହିଳାମାନେ ସହଯୋଗ କରିବା ସହିତ ପାରମ୍ପରିକ ଭାବରେ ମାଦଳର ତାଳେ ତାଳେ ସାରା ରାତି ଝୁମର ସଙ୍ଗୀତ ନୃତ୍ୟରେ ମଜି ଯାଇଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।